ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଠି ଆମର ଚେନ୍ନାଇରେ 2 ଦିନ ହେଲା ପ୍ରବଳ ବର୍ଷା ହେଉଛି, ମାନେ ବନ୍ୟା ଟାଇପ୍ର ହେଲାଣି। କାଲି ତ ଟିକେ ଟିକେ ହାଲକା ହାଲକା ପବନ ବି ହେଉଥିଲା, ସାଇକ୍ଲୋନ୍ ଟାଇପ୍ର ହେଇଯାଇଥିଲା। ସେଇଥିପାଇଁ ମୁଁ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଭିଡ଼ିଓ ବି ସୁଟ୍ କରିନଥିଲି। ଆଉ କାଲିଠୁ ଆମର ଏଇଠି ବର୍ଷା ବି ହେଇଥିଲା, ବର୍ଷା ହେଉଥିଲା ପ୍ରବଳ। ମାନେ 2 ଦିନ ହେଲା ବିଶ୍ୱାସ କରିବେନି, ପୁରା ବର୍ଷା ପୁରା ଛାଡ଼ିବାର ବି ନାଁ ଧରୁନଥିଲା। ଟୋଟାଲ ବର୍ଷା ପୁରା ଅନ୍ଧାର ହେଇକି ଥିଲା, ହାଲକା ହାଲକା ପବନ ବି ଦେଉଥିଲା। କାଲି ପୁରା ସକାଳ ପୁରା 6ଟାରୁ ଲାଇନ୍ କଟି ଯାଇଥିଲା ଯେ ଲାଇନ୍ ପୁରା ଆଜି ଆସିଲା ଯାଇକି ସକାଳ 9ଟାରେ ଆସିଲା। ମୋବାଇଲରେ 9ଟା 10-15 ବେଳୁ ଲାଇନ୍ ଆସିଲା। ଆଉ ମୋବାଇଲରେ ବି କିଛି ଚାର୍ଜ ଫାର୍ଜ ବି କିଛି ନଥିଲା, ଆଉ ମୁଁ ଭିଡ଼ିଓ ବି କରିପାରୁନଥିଲି ସେଇଥିପାଇଁ। ଆଉ ଏମିତି ସବୁ କପଡ଼ା ପତ୍ର ବି ଶୁଖେଇବା ପାଇଁ ବହୁତ ଅସୁବିଧା। ଆଜି ବି ସକାଳୁ ସକାଳୁ ବି ମୋର ବହୁତ କାମ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିନି ଆଜି। ବିଶ୍ୱାସ କରିବେନି, କାଲି ପୁରା ଲାଇନ୍ କଟିଲା ସକାଳ 6ଟାରେ, 6ଟାରେ କଟିଲା। ମୁଁ 4:30ରୁ ଯେମିତି ହାଲକା ହାଲକା ପବନ ଦେଉଥିଲା, ମୋତେ ଆଉ ରାତିରେ କାଲି ଆଉ ନିଦ ନାହିଁ। ସକାଳୁ ଉଠିକି ପୁରା 4:30ରୁ ଉଠି, ମାନେ 4:30 ରାତିରୁ କେବେ ଉଠେନି, କାଲି ଉଠିଛି। ଶାଶୁ ଘରେ ବି 4:30 ରାତିରୁ କେବେ ଉଠେନି। କାଲି ପୁରା ହାଲକା ହାଲକା ପବନ ହେଉଥିଲା, ହାଲକା ହାଲକା ପବନ ହେଉଥିଲା, କାଳେ ବର୍ଷା ପବନ ହେଲେ ଲାଇନ୍ କଟିଯିବ, ଲାଇନ୍ କଟିଯିବ ବୋଲି ମୁଁ ପୁରା ଉଠି ସକାଳୁ ଉଠିକି ଫାଷ୍ଟ ମାନେ ସକାଳୁ ମାନେ ତା ପରଦିନ ଗ୍ୟାସ୍ ଫ୍ୟାସ୍ ପୋଛି ନଥିଲି ରାତିରେ, ଖାଲି ବାସନ ମାଜି ଦେଇଥିଲି, ଗ୍ୟାସ୍ ପୋଛି ନଥିଲି। ଗ୍ୟାସ୍ ଫ୍ୟାସ୍ ପୋଛିକି ବାଥରୁମ୍ରେ ସକାଳେ ସବୁ କାମ, ବାଥରୁମ୍ରେ ସବୁ ପାଣି ଫାଣି ସବୁ ଭର୍ତ୍ତି କରିଦେଇକି ନିଜେ ବାଥରୁମ୍ ଯାଇ ଗାଧେଇ ପାଧେଇ ଅଂଶ ବାପାକୁ ବି ଶୀଘ୍ର ଉଠେଇଦେଲି, ସିଏ ବି ଗାଧେଇ ପଡ଼ିଲେ ଶୀଘ୍ର ଶୀଘ୍ର। ତାପରେ ଲାଇନ୍ କଟିଗଲା, 6ଟା ହେଇଛି ଲାଇନ୍ କଟିଗଲା। କିନ୍ତୁ ଆମର ଭାଗ୍ୟ ଭଲ, କାଲି ପୁରା ଟାଙ୍କିରେ ପୁରା ପାଣି ଫୁଲ୍ ଥିଲା, ଆମର ମଟର ଚାଲି ହେଇଯାଇଥିଲା, ପାଣି କାଲି ପୁରା ଦିନ ସାରା ଆସୁଥିଲା। କିନ୍ତୁ ଲାଇନ୍ କଟିଗଲା, 6ଟାରୁ କଟିଲା ଲାଇନ୍ରେ, ପୁରା ଦିନ ସାରା ଆସିବ ଆସିବ ଆସିବ, ଆସିଲାନି ଜମା। ରୋଷେଇ ବି ସରେଇ ଦେଇଥିଲି କାଲି ସକାଳୁ ସକାଳୁ, ପୁରା ରୋଷେଇ ବି କାଲି କରିଦେଇଥିଲି, କାଳେ ଲାଇନ୍ ଯା। ପୁଣି ଆଜି ବି ଏବେ ବି ଲାଇନ୍ କଟିଗଲା। ଲାଇନ୍ ଏ ପ୍ରକାର କଟୁଛି ଏବେ ଏଇଠି, ମାନେ ବର୍ଷା ବନ୍ୟା ହେଉଛି। ଆପଣ ଦେଖନ୍ତୁ, ଏତେ ଦିନ ପରେ ଟିକେ ଲାଇଟ୍ ଭଲ ତ ଦେଖାଯାଉନି, ଟିକେ ଲାଇଟ୍ ହେଉଛି, ଟିକେ ଆଜି ଟିକେ ଖରା ହେଉଛି, ଖରା ଆଜି ଟିକେ ପଡ଼ୁଛି। ଘରେ ଆଜି ବହୁତ କପଡ଼ା ଫପଡ଼ା ସବୁ ଘରେ ପକେଇ ଦେଇଥିଲି, ଏବେ ନେଇ ସବୁ ଟିକେ ଛାତ ଉପରେ କପଡ଼ା ଫପଡ଼ା ଶୁଖୁଛି। ଘରେ ବି ପୁରା କପଡ଼ା ଯେତିକି ସଫା କରିଥିଲି, ଘରେ ବି କପଡ଼ା ଭର୍ତ୍ତି, ମାନେ ଓଦା କପଡ଼ା ସବୁ ଏପଟେ ରସି ଫସି ସବୁ ଘରେ ଟାଣିକି ଭର୍ତ୍ତି, ବାହାରେ ଟିକେ ବାରଣ୍ଡାରେ ବି ଟିକେ ପକେଇ ଦେଇଛି, ସେଇଠି ବି ଟିକେ ପୁରା କପଡ଼ା ଫପଡ଼ା ଭର୍ତ୍ତି ହେଇଯାଇଥିଲା। ଆଜି ଯେମିତି ଖରାକୁ ସକାଳୁ ସକାଳୁ ଦେଖିକି ପୁରା ମଜା ଲାଗିଲା, ପୁରା ଖୁସି ଲାଗିଗଲା। ସବୁ ଯାକ କପଡ଼ା ପତ୍ର ନେଇ ଛାତ ଉପରେ ପକେଇଦେଲି। ଛାତ ଉପରୁ ସବୁ କପଡ଼ା ପତ୍ର ଶୁଖେଇକି ସବୁ ନେଇ ଆସିଲି, ଶୁଖିଗଲା। ପୁଣି ବାଲ୍ଟିଏ କପଡ଼ା ଆଜି ପୁରା ସଫା କରିଦେଇଥିଲି, ତାକୁ ନେଇକି ପୁଣି ଛାତ ଉପରେ ଶୁଖେଇକି ଆସିଛି କି ନାହିଁ, ରୋଷେଇ କଲି। ଘର ଗୁଡ଼ା ସବୁ କାଦୁଅ କାଦୁଅ ବି ହେଇଯାଇଥିଲା ନା 2 ଦିନ ହେଲା ବର୍ଷାରେ। ଘର ଓଳା ଓଳି କରି ପୋଛା ପୋଛିକି କରିକି କପଡ଼ା ଶୁଖେଇକି ଯାଇକି ଆସି ପୁଣି ବର୍ଷା ହେଇଗଲା। ପୁଣି ଦୌଡ଼ିକି ଗଲି ଛାତ ଉପରୁ କପଡ଼ା ସବୁ ନେଇକି ଆସିଲି। କପଡ଼ା ନେଇକି ଆସିକି ପକେଇଲି ବାହାରେ, ରୋଷେଇ କଲି। ଆଜି ପୁଣି ରୋଷେଇ ମାନେ ଲାଇନ୍ ନଥିଲା, ପାଣି ବି ନଥିଲା, ପାଣି ଲେଟ୍ରେ ଆସିଲା। ଗାଧେଇଲି, ଅଂଶକୁ ଗାଧେଇକି ରୋଷେଇ ବସେଇ ଆଜି ଖାଲି ଭାତ ଡାଲି ଆଳୁ ଭର୍ତ୍ତା କରିଦେଇଥିଲି, ଆଉ କିଛି ଆଜି ରୋଷେଇ କରିନଥିଲି। ପୁଣି ବର୍ଷା ଟିକେ ଛାଡ଼ିକି ଏବେ ଟିକେ ଯେତେବେଳେ ଖରା ହେଇଛି, ମୁଁ ଆଜି ଖରାବେଳେ ଆଉ ଶୋଇନି। ସବୁ କପଡ଼ା ଆଜି ପୁରା ଦେଢ଼ ବାଲ୍ଟି କପଡ଼ା ପୁରା ସଫା କରିଛି। ସଫା କରି ପୁଣି ଆଜି ଫ୍ରେଶ୍ କପଡ଼ା ଯେଉଁଟା ସଫା ହେଇଛି ଆଜି ନେଇକି ପଡ଼ିଛି। କାଲିର କପଡ଼ା ବି ତ ପଡ଼ିଛି ଛାତ ଉପରେ, ଆଜିର କପଡ଼ା ବି ସବୁ ଛାତ ଉପରେ ଏବେ ପକେଇକି ଆସିଛି। ଆସିକି ବସିଛି। ଭିଡ଼ିଓ 2 ଦିନ ହେଲା ଯେହେତୁ କରିନଥିଲି, କରିବି କରିବି ହେଉଛି କରିପାରୁନି, କାହିଁକିନା ମୋବାଇଲରେ ବି ଚାର୍ଜ ନଥିଲା। ଆଜି ସକାଳେ ଲାଇନ୍ ଆସିଲା ନା, 9ଟା ବେଳେ ଆସିଲା, ଆଉ ମୋବାଇଲରେ ବି ଚାର୍ଜ ନଥିଲା। ଏବେ ମୋବାଇଲରେ ଚାର୍ଜ ଅଛି, ମୁଁ ଏବେ କଥା ବି ହେଇପାରୁଛି ଆପଣମାନଙ୍କ ସାଙ୍ଗରେ। ପୁଣି ଏବେ ଲାଇନ୍ କଟିଗଲାଣି। ଏ ଲାଇନ୍ କିଛି ଭରସା ନାହିଁ, କେତେବେଳେ ଆସିବ କିଛି ଭରସା ନାହିଁ। ଏମିତି 2 ଦିନ ହେଲା ପୁରା ଏଇଠି ପୁରା ବର୍ଷା ପ୍ରବଳ ହେଉଥିଲା, ମେଘୁଆ ପାଗ, ପୁରା ମେଘୁଆ, ଆଉ ପାଣି ବି ପୁରା ଜମିକି ରହିଛି ପଛପଟେ। ମୁଁ ଆଜି ସନ୍ଧ୍ୟାବେଳେ ଯଦି ଛାତ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ତ ଯିବିନି, ଅଂଶ ଶୋଇଛି ଘରେ, ଏକୁଟିଆ ଶୋଇଛି। ଛାତ ମୁଁ ଯିବି ଯଦି ଉଠି ପଡ଼ିବ, ଯଦି ରଡ଼ି ଛାଡ଼ିବ, ଏବେ କାନ୍ଦିବ।
ଆଉ ଛାତ ଉପରକୁ ଗଲେ ଦେଖେଇବି, ଦେଖିବେ ଆପଣ ସିଚୁଏସନ୍ ଚେନ୍ନାଇରେ କେଉଁ ଭଳିଆ ଏବେ ଟୋଟାଲ୍ ବର୍ଷା ବନ୍ୟା ହେଇକି, ମାନେ ବିଶ୍ୱାସ କରିବେନି, 2 ଦିନ କାଳ ଯେଉଁ ବର୍ଷା କୁ ସେଥିରେ ପୁଣି ଲାଇନ୍ ନାହିଁ, ପାଣି ନାହିଁ, ଆମେ ମାନେ ପୁରା ବର୍ଷାରେ ମାନେ କହିବାକୁ ଗଲେ ପୁରା ବତୁରି ଗଲୁଣୁ, ବର୍ଷାରେ ପୁରା ବତୁରି ଗଲୁଣୁ ଆମେମାନେ ସମସ୍ତେ। ଆଉ କ'ଣ କରୁଛନ୍ତି କି ଆପଣମାନେ ସମସ୍ତେ? ଭିଡ଼ିଓ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଓଡ଼ିଶାରେ ଏବେ କ'ଣ ସିଚୁଏସନ୍ କେମିତି କ'ଣ ଅଛି, ସେଠି ବର୍ଷା ହେଉଛି କି ଖରା ହେଉଛି କ'ଣ କେମିତି? ଆଉ ଅବଭିୟସଲି ଏବେ ଟିକେ ମୌସମ ସେପଟେ ବି ଟିକେ ଏବେ ଏଇଠି ଟିକେ ଖରା ଦେଲା, ବର୍ଷାଟା ବୋଧେ ସିଆଡ଼କୁ ପଳେଇଲା। ଏବେ ଟିକେ ଟିକେ ମେଘୁଆ ପାଗ ଅଛି ସେପଟେ ବୋଲି ମୁଁ ଶୁଣିଛି। ଘରୁ ଫୋନ୍ କରିଥିଲି ତ ଘରୁ ଫୋନ୍ରେ ଯାହା ଜଣେଇଛନ୍ତି ଶୁଣିଛି ସେପଟେ ଟିକେ ମେଘୁଆ ପାଗ ଅଛି। ଆଉ ଦେଖନ୍ତୁ ଏଠି ଅଂଶ ଏବେ ଶୋଇପଡ଼ିଛି। ମୁଁ ଆଜି ଶୋଇନି ଯେହେତୁ କପଡ଼ା ଶୁଖେଇଛି ଉପରେ, ଜଗିଛି ବସିକି କପଡ଼ା କେତେବେଳେ ଶୁଖିବ ନେଇକି ଆସିବି। ଆଜି ହାଲକା ହାଲକା ଖରା ବି ଆଜି ହାଲକା ହେଇଛି। ଆଜି ବହୁତ ଦିନ ପରେ ଯେମିତି ମାନେ କ'ଣ କୁହନ୍ତି, ବହୁତ ଦିନ ପରେ ବର୍ଷା ମାନେ ବିଶ୍ୱାସ କରିବ ଅଂଶର ବାର୍ଥଡେ ହେଇନଥିଲା। ଅଂଶର ବାର୍ଥଡେ ହେଲା 2 ତାରିଖ, ତା ବାର୍ଥଡେ ସପିଂ ପାଇଁ ବି ଆମେ ଯାଇପାରିଲୁନୁ। ଝିପ୍ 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 ବର୍ଷା ହେଉଥିଲା। ଅଂଶ ବାପା ରେନିକୋଟ୍ ନେଇକି ସବୁ ଯାହା ଯାହା ଯେମିତି ଆଣିଥିଲେ। ଆଉ ଗୋଟେ ଦିନ ଖାଲି ମୁଁ ଯାଇଥିଲି ଅଂଶ ବାପାଙ୍କ ସାଙ୍ଗରେ କେକ୍ ଅର୍ଡ଼ର କରିବା ପାଇଁ। ଯେଉଁଦିନ ଯାଇଥିଲି ସେଇଦିନ ଖାଲି ମାର୍କେଟ ଯାଉଥିଲି। ସେଇଦିନ ବି ଅଂଶର ଡ୍ରେସ୍ ଆଣିବା ପାଇଁ ବି ଗଲୁ ଯେ ସେଦିନ ଗଲୁ, କେକ୍ ବି ଅର୍ଡ଼ର ଦେଇପାରିଲୁନୁ। ଅଂଶର ଡ୍ରେସ୍ ଆଣିବା ପାଇଁ ଦୋକାନକୁ ଯାଇଛୁ କି ନାହିଁ, ବର୍ଷା ହେଲା, ମୁଁ ପଳେଇ ଆସିଲି। ଅଂଶର ବାପା ସବୁ ଯାଇକି, ଅଂଶ ବାପା ସବୁ ଯାଇକି ରେନିକୋଟ୍ ପିନ୍ଧିକି ସବୁ ନେଇକି ଆସିଥିଲେ ସବୁ ଜିନିଷ। ମାନେ ଅଂଶର ବାର୍ଥଡେ ହେଲା 2 ତାରିଖ, ତା ଆଗରୁ ଆମର ଏଠି ବର୍ଷା ହେଉଛି। ମାନେ ହେଇଗଲାଣି ଆଜିକୁ 15-20 ଦିନ ହେଲାଣି ଏଠି ପୁରା ବର୍ଷା ହେଉଛି, ଝିପି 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 ହେଇ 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 କାଲି ପୁରା ସାଇକ୍ଲୋନ୍ ଟାଇପ୍ର ବର୍ଷା, ମାନେ ବର୍ଷା ପବନ ହାଲକା, ଲାଇନ୍ କଟି ଯାଇଥିଲା। ଆମେ ମା ପୁଅ ସକାଳୁ ତ ଆମ ରୋଷେଇ ସରେଇ ଦେଇଥିଲୁ, ପାଣି ଫାଣି ଆସିବନି କାଳେ ବୋଲି ସକାଳୁ ରୋଷେଇ କରିଦେଇଥିଲି, ଭାତ ଡାଲି ଆଳୁ ଭର୍ତ୍ତା ଖାଲି କରିଦେଇଥିଲି କାଲି ବି। ଆଉ କରିକି ଆମେ ମା ପୁଅ ଖାଲି ବେଡ଼୍ରେ ମାନେ ପଡ଼ିକି ଅଛି, ଖାଲି ମୋବାଇଲଟାକୁ ଦେଖୁଛୁ। ମୋବାଇଲରେ ଯାହା ଚାର୍ଜ କରିଦେଇଥିଲି ସକାଳୁ ଉଠିକି ଟିକେ, ରାତିରେ ଉଠିକି, ଆଉ ମୋବାଇଲ ଖାଲି ବସିକି ଦେଖୁଛୁ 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 ଦେଖୁଛୁ। ଆଉ ମୋବାଇଲ ଦେଖିଲି, ମୋବାଇଲରେ ଚାର୍ଜ ଆଜି ସକାଳୁ 90% ହେଇଯାଇଥିଲା, କିନ୍ତୁ ଭଗବାନଙ୍କ ଦୟା ଲାଇନ୍ଟା ଆଜି ପଳେଇ ଆସିଲା। ପଳେଇ ଆସିଲା ପରେ ମୋବାଇଲ ଚାର୍ଜ ଫାର୍ଜ କରିଦେଇଥିଲି ଆଜି। ଆଜି ପୁଣି ଫୁଲ୍ ଅଛି। ଏବେ ତ ଲାଇନ୍ କଟିଯାଇଛି, କ'ଣ ଭରସା ଲାଇନ୍ର, କେତେବେଳେ ଲାଇନ୍ ଆସିବ, କ'ଣ କରିବ କ'ଣ ନାହିଁ। ଆଉ ଦେଖନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏ ଟିକେ ଖରା ହେଇଛି, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ସବୁ ପାଣି କେମିତି ସବୁ ଜମିଛି, କାର୍ ଫାର୍ ସବୁ ବୁଡ଼ିକି ଅଛି। ଆଜି ଟିକେ ଟିକେ ମାନେ ହାଲକା, ମୁଁ ତ ବାହାରକୁ ତ ଯାଇନି, ଅନ୍ ଶୋଇଛି ବୋଲି। ଦେଖନ୍ତୁ ମେଘାଳିଆ ପାଗ କେମିତି ପୁରା ମେଘୁଳିଆ ପାଗ ହେଇଛି, ମେଘ ମେଘ ପାଗ ପୁରା ହେଇଛି ବାହାରେ। ଆଉ ମୁଁ ତ ବାହାରକୁ ଯାଇନି, ବାହାରକୁ ଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଜି ଟିକେ ହାଲକା ଖରା। ଡ୍ରେସ୍ ଫ୍ରେସ୍ ସବୁ ଆଜି ସବୁ ଘରେ ପକେଇଛି, ଏମିତି ରସି ଟାଣି ସବୁ ଘରେ ଡ୍ରେସ୍ ପତ୍ର ସବୁ ପଡ଼ିଛି। ଆଉ ଏଇଠି ଅଂଶ ସେଇଠି ଏମିତି ଶୋଇ ପଡ଼ିଛି। ମୁଁ ମୁତିକି ପୁରା ଭସଉଛି, ବର୍ଷା ଦିନରେ ସେ ମୁତି ଭସଉଛି, ଗଦି ଫଦି ଓଦା ହେଇଗଲା, ଆମେ ଆଉ ଶୋଇପାରୁନୁ, ସେଇଥିପାଇଁ ସେ ହଗିସ୍ ପିନ୍ଧିକି ଶୋଇଛି। ଆମର ଏଇଠି ସବୁ ଚେନ୍ନାଇରେ ଆମେ ଯେଉଁଠି ଏବେ ରହୁଛୁ, ସବୁ ଆମ ସାଇଡ଼୍ରେ ଇଏ ରହୁଛନ୍ତି, ଆମ ସାଇଡ଼୍ ରୁମ୍ରେ ଇଏ ହେଉଛନ୍ତି ଚିଲି, ଆଉ ଇଏ ବି ରହୁଛନ୍ତି, ଏବେ ନୂଆ ଆସିଛନ୍ତି, ସିଏ ହସୁଛନ୍ତି ଖାଲି। ସିଏ ହେଉଛନ୍ତି ସୁନିତା ହେଲା। ଆଉ ତମ ଘର କୁଆଡ଼େ କହୁନ?
ଆମ ଘର ଜଗତସିଂହପୁର।
ଆଙ୍କ ଘର ହେଉଛି ଜଗତସିଂହପୁର। ତମର?
ଯାଜପୁର।
ଆଙ୍କ ଘର ହେଉଛି ଯାଜପୁର। ଇଏ ଏବେ ନୂଆ ମ୍ୟାରେଜ୍ କରିଛନ୍ତି ଆଉ ମ୍ୟାରେଜକୁ ବର୍ଷେ ବି ହେଇନି, ଆମେ ସବୁ ପୁରୁଣା ହେଇଗଲୁଣୁ। ଆଉ ତମର ଘର କୋଉଠି? ଯାଜପୁର, ଜଗତସିଂହପୁର?
ଆମ ଜଗତସିଂହପୁରର ଗଦେଇଗିରିରେ ଘର।
ତାଙ୍କର ଗଦେଇଗିରି। ଆଉ ତମର?
ବାଛ।
ବାଛ। ବାଛ। ହଁ, ତାଙ୍କର ଯାଜପୁର ଆଉ ଆଙ୍କର ବି ଯାଜପୁର ପାଖ, ଆଙ୍କ ବାପ ଘର ବି ସବୁ ଯାଜପୁର। ଆଉ ଆମେ ସବୁ ଏଠି ମିଶିକି ରହୁଛୁ, ହସ ମଜା କରୁଥିଲୁ, ଆଜି ଗୋଟେ ଭିଡ଼ିଓ କରିଦେଲୁ। ସମସ୍ତେ ନାଇଁରେ ସାଇଡ଼୍ରେ ଆମେ ତିନି ଜଣ ଅଛୁ ଓଡ଼ିଆ। ଆଉ ଶୁଣିଲେ ଆଙ୍କ ଘର ହେଉଛି ଜଗତସିଂହପୁର, ସେ ହେଉଛି ଯାଜପୁରରୁ, ଆଉ ମୋ ଘର ହେଉଛି ମୁଁ ବ୍ରହ୍ମପୁରରୁ। ଆମେ ସବୁ ମିଶିକି ଏଠି ରହୁଛୁ, କିନ୍ତୁ ଆଉ ସବୁ ହସ ଖୁସି ମଜା କରୁଛୁ। ଆଜି ମିଶିକି ଭିଡ଼ିଓ କରିବା ପାଇଁ ଭାବିଲୁ, ଆଜି ମିଶିକି ଭିଡ଼ିଓ କରିଦେଉଛୁ। ଆଉ ଚିଲି କହିବେ ତାଙ୍କ ଫ୍ୟାମିଲି ସବୁ କିଏ କିଏ ସବୁ ରହୁଛନ୍ତି କ'ଣ ସବୁ ଏଇଠି। ତ ସିଏ ତାଙ୍କ ସ୍ୱାମୀ ଆଉ ତାଙ୍କର ଗୋଟେ ଛୋଟ ପୁଅ ଅଛି, ଅଂଶ ଭଳିଆ ପୁଅ, ତାକୁ ଆଗରୁ ଦେଖିଛନ୍ତି ଚିକୁ, ଇଏ ଚିକୁ।
ଆମ ଫ୍ୟାମିଲିରେ ସବୁ କିଏ କିଏ ସବୁ ରହୁଛନ୍ତି?
ଆମ ଘରେ ଗାଁରେ ରହୁଛନ୍ତି ଶାଶୁ, ବଡ଼ ଶାଶୁ, ଶ୍ୱଶୁର ଆଉ ଦି ନଣନ୍ଦ ବାହା ହେଇଯାଇଛନ୍ତି। ଆଉ ତ ଆମେ ତ ଏଠି ରହୁଛୁ।
ସେ ଏଇଠି ରହୁଛନ୍ତି। ଆଉ ଇଏ ହଉଛି ଚିକୁ, ତାଙ୍କ ପୁଅ। ଆଗରୁ ତାକୁ ଦେଖିଥିଲେ ଭିଡ଼ିଓରେ। ଚିକୁ, ବସିଲୁ।
ଚିକୁ,
ହାଇ ଫ୍ରେଣ୍ଡ କରିଦେଲୁ, ହାଇ ଫ୍ରେଣ୍ଡସ୍ କରିଦେଲୁ।
ହାଇ କରିଦେ।
ହଁ, ବସ। ଆଉ ଟିକେ ହାଇ କରିଦେବ। ଇଏ ହଉଛି ଚିକୁ, ଆକୁ ତ ଆଗରୁ ସମସ୍ତେ ଦେଖିଥିଲେ, ଅଂଶ ସାଙ୍ଗରେ ଖେଳୁଛି। ଆଉ ଇଏ ଏବେ ନ୍ୟୁଲି ମ୍ୟାରିଡ୍। ଆଉ ଯାଇ ତମେ ରାଇମ୍ସ ଦେଖ।
ଯା ଯା।
ଆଉ
ଯା ଯା ଯା।
ଆଉ ଆଙ୍କର ଇଏ ହଉଛନ୍ତି ସୁନିତା। ସିଏ ଏବେ ନୂଆ ବାହା, ତାଙ୍କ ବାହାଘର ବର୍ଷେ ବି ହେଇନି, ଡିସେମ୍ବରରେ ତାଙ୍କର ବାହାଘର ବର୍ଷେ ହବ। ଆଉ ଏବେ ସୁନିତା କହିବେ ତାଙ୍କ ଫ୍ୟାମିଲି ମେମ୍ବର ସବୁ, ତମ ଫ୍ୟାମିଲିରେ ସବୁ କିଏ କିଏ ରହୁଛନ୍ତି? ଇଏ ତ ଏବେ ଏକୁଟିଆ ରହୁଛନ୍ତି।
ଶାଶୁ।
ସେ ଟିକେ ଲାଜ ତାଙ୍କୁ ଟିକେ ଅଧିକା, ନୂଆ ବାହା ହେଇଛନ୍ତି ତ, ନୂଆ ବୋହୂ ନା, ସେଇଥିପାଇଁ ଟିକେ ଲାଜ ଟିକେ ଅଧିକା କରୁଛନ୍ତି। ଆଉ ଏଇଠି ତାଙ୍କ ସ୍ୱାମୀ ଆଉ ସିଏ ରହୁଛନ୍ତି। ସିଏ ଏବେ ନୂଆ ଆସିଛନ୍ତି ଏଇଠିକି, ତାଙ୍କ ବାହାଘର ବର୍ଷେ ବି ହେଇନି। ତାଙ୍କ ବାହାଘର ଡିସେମ୍ବରରୁ ବର୍ଷେ ହବ। ଆଉ ତମ ଫ୍ୟାମିଲି ସବୁ କିଏ କିଏ ରହୁଛନ୍ତି?
ତିନି ନଣନ୍ଦ, ଶାଶୁ, ଶ୍ୱଶୁର, ମୁଁ, ମୋ ସ୍ୱାମୀ।
ହଁ, ସିଏ ଆଉ ତାଙ୍କ ସ୍ୱାମୀ ଏବେ ଏଇଠି ଅଛନ୍ତି ସବୁ। ଆଉ ଆମେ ଏଇଠି ସବୁ ମିଶିକି ଅଛୁ, ସବୁ ମଜା ହସି ମଜା କରୁଛୁ। ଆଜି ମିଶିକି ଗୋଟେ ଭିଡ଼ିଓ ବନେଇଦେଲୁ, ବସିଥିଲୁ ଏମିତି। ଆଉ ଇଏ ହେଉଛି ଚିକୁ, ଆକୁ ତ ଆଗରୁ ସବୁ ଦେଖିଛନ୍ତି, ଅନ୍ ସାଙ୍ଗରେ ଯାଉଛି, ଖେଳୁଛି, ଯାହା ଦେଖୁଛନ୍ତି। ଆଉ ଏମିତି ସବୁ ବସିକି ଖଟି କରୁଛୁ। ରୋଷେଇବାସ କାହାର କିଛି ହେଇନି। ଏବେ ସନ୍ଧ୍ୟା ହେଇଛି। ସନ୍ଧ୍ୟା କେତେଟା ବାଜିଛି? 6:30 ଖଣ୍ଡେ ହବ ଏବେ ସନ୍ଧ୍ୟା। ପିଲାମାନଙ୍କୁ ବି କେହି ପଢ଼େଇନୁ, କିଛି ନାହିଁ। ପଢ଼ିବେ ସବୁ, ଅଂଶ, ଚିକୁ ଏମାନେ ସବୁ ପଢ଼ିବେ। ପଢ଼ାପଢ଼ି କିଛି ହେଇନି। ଏ ବସିକି ଆମେ ଖଟି କରୁଥିଲୁ, ଗୋଟେ ଭିଡ଼ିଓ ବନେଇଦେଲୁ ଏମିତି। ଆଉ ଆଙ୍କ ନଣନ୍ଦ, ସାନ ନଣନ୍ଦ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ thanks. ଭଲ ଭଲ କମେଣ୍ଟ ଦେଉଛନ୍ତି। ଆଉ ଦେଖୁଥିବେ ଯଦି, ତାଙ୍କୁ ବହୁତ ବହୁତ thanks, ଭଲ ଭଲ କମେଣ୍ଟ ଦେଉଛନ୍ତି। ଆଉ ଆଙ୍କର ବି କିଏ ଯଦି ଭିଡ଼ିଓ ଦେଖିବା, ଯେଉଁମାନେ ଦେଖୁଛନ୍ତି, ଏମାନଙ୍କ ରିଲେଟିଭ୍ ବି ଯଦି କିଏ ଦେଖୁଥିବେ ଆମ ଭିଡ଼ିଓ, ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।